ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରେସିପି ଆମର ପୋଟଳ ତରକାରୀ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ପ୍ରୋସେସ୍ରେ କେମିତି ବନା ହେଉଛି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଠି ପୋଟଳ ମୁଁ ନେଇଛି, ତାକୁ ଏବେ ଧୋଇକି କାଟିଦେବା। ଦେଖନ୍ତୁ, ମୁଁ ଏଠି ପୋଟଳ ଗୁଡ଼ା ସବୁ କାଟିନେଲି। ଦେଖନ୍ତୁ, ମୁଁ ଗୋଟେ ଆଳୁ ଏଠି ନେଇଛି, ତାକୁ ଚୋପା ଛଡ଼େଇକି ଏବେ କାଟିଦେବା। ଦେଖନ୍ତୁ, ମୁଁ ଆଳୁ ତକ ସବୁ କାଟିନେଲି। ଏଇଭଳିଆ ହିଁ ଆଳୁ କାଟିବେ। ପୋଟଳ ଆଳୁ ଭାଜିବା ପାଇଁ ଏବେ ଆମେ ତେଲ ପକାଇବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ସୋରିଷ ତେଲରେ ବି କରିପାରିବେ। ତେଲଟା ଆମର ଗରମ ହେଇ ଆସିଲାଣି। ପୋଟଳ ଆଳୁ ଏବେ ପକାଇବା। ତାକୁ ଭଲ ଭାଜିଦେବା। କଲର୍ ଆସିବା ପାଇଁ ଆମେ ଏବେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧ ଚାମଚ ଲୁଣ। ତାକୁ ଭଲ ଭାବରେ ମିଶାଇଦେବା। ପୋଟଳଟା ଆମର ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା, ଖେଳେଇ ଖେଳେଇ ଭାଜିବେ। ଆଉ ଦେଖନ୍ତୁ, ପୋଟଳଟା ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି, ଆଳୁଟା ବି ବ୍ରାଉନ୍ କଲର୍ ହେଇ ଆସିଲାଣି। ତାକୁ ଏବେ ଗୋଟେ ପାତ୍ର କାଢ଼ିଦେବା। ଏବେ ମସଲା କଷିବା ପାଇଁ ତେଲ ପକାଇବା। ଦେଖନ୍ତୁ, ଏଠି ମୁଁ ମସଲାରେ କ'ଣ କ'ଣ ନେଇଛି। ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା, ଏସବୁକୁ ଆମେ ବାଟିଦେବା। ଏବେ ଆମେ ଅଳ୍ପ ଟିକେ ଜିରା ଫୁଟେଇଦେବା। ଦେଖନ୍ତୁ, ଆମ ଜିରାଟା ଫୁଟି ଆସିଲାଣି। ଏବେ ବଟା ହେଇଥିବା ମସଲାକୁ ପକାଇବା। ତେଲ ସହିତ ତାକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ମସଲାରେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏବେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ଟିକେ ଚିକେନ୍ ମସଲା ପକାଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମସଲା ସହିତ ମିଶାଇ ଦେଲି। ଏବେ ଅଳ୍ପର ଟିକେ ପାଣି ଦେଇଦେବା। ଏବେ ଆମେ ମସଲାଟାକୁ ଘୋଡ଼େଇ ଘୋଡ଼େଇ କଷିବା। ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ କଟା ହେଇଥିବା ଟମାଟୋକୁ ପକାଇଦେବା। ଏବେ ଭଜା ହେଇଥିବା ପୋଟଳ ଆଳୁକୁ ପକାଇଦେବା। ତାକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଅଳ୍ପ ଟିକେ ଗରମ ପାଣି ଦେଇଦେବା, କାହିଁକିନା ମସଲା ଗୁଡ଼ା ଲାଗିଯାଉଛି ନା, ସେଥିପାଇଁ। ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବରେ ମିଶାଇ ଦେଲି ପୋଟଳ ଆଳୁ ସହିତ। ଏବେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା ଆଳୁ ପୋଟଳ ଯେମିତି ସିଝିବା ପାଇଁ। ଦେଖନ୍ତୁ, ଆମର ପୋଟଳ ଆଳୁ ସିଝିଗଲାଣି, ଆଳୁ ବି ସିଝିଗଲାଣି। ଏଠି ମୁଁ ବୁଟ ଡାଲି ସିଝେଇକି ରଖିଥିଲି, ଏବେ କୁ ପକେଇଦେବା। ଏବେ ଭଲ ଭାବରେ ମିଶାଇଦେବା। ଏଥିରେ ଏବେ ଆମେ ଗରମ ପାଣି ଦେଇଦେବା। ମିଶାଇଦେବା ପାଣି ସହିତ। ପାଣିଟା ଫୁଟିବା ପାଇଁ ଆମେ ଗୋଟେ ଘୋଡ଼ଣୀ ଦେବା, ଘୋଡ଼େଇ ଦେବା। ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି। ଏବେ ଆମେ ଗରମ ମସଲା ପକାଇଦେବା। ଏବେ ଆମେ କଟା ହେଇଥିବା ଧନିଆ ପତ୍ରକୁ ପକାଇଦେବା। ଏବେ ଆମେ ଭଲ ଭାବରେ ମିଶାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପୋଟଳ ଆଳୁ ତରକାରୀ।